ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା। ସରଜୁର ଧୀରେ ଧୀରେ ସରିସିଆ ଫୁଲ, ସରଜୁର ଧୀରେ ଧୀରେ ସରିସିଆ ଫୁଲ, ଭାସିଗଲା ଝର ଝର ଲହରୀରେ ତାର, ଭାସିଗଲା ଝର ଝର ଲହରୀରେ ତାର। ନିଘଞ୍ଚ କାନନର ନାନା ରଙ୍ଗ ଫୁଲ, ବାଦଲ ଢାଙ୍କି ଦେଲା ମୂଲର କରୁଣ। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ଏ ମତେ, ଏ ମତେ, ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା।
ବାଦଲ ଢାଙ୍କିଛି। ମନରେ କାହିଁକି ମୋର ଆଶଙ୍କା ସୃଷ୍ଟି ହେଉଛି? ଅଲକ୍ଷଣ ଚିହ୍ନ ଗୁଡ଼ିକ ବାରମ୍ବାର ମନକୁ ମୋର ବିବ୍ରତ ସୃଷ୍ଟି କରୁଛି। ନା ନା, ଏସବୁ କିଛି ମୋର ଭାବିବାର ଆବଶ୍ୟକ ନାହିଁ। ହଁ, ଏଣେ ପିତାମାତାଙ୍କୁ ମୋର ଶୋଷ ହେଉଥିବ। ଯାଏ, ମୁଁ ଜଳ ନେଇ ଶୀଘ୍ର ଚାଲିଯାଏ। ଏଇ ତମସାରୁ ଜଳ ନେଇ ମୁଁ ଶୀଘ୍ର ଚାଲିଯାଏ।
ଓ ଭ୍ରମି ଭ୍ରମି ବନ ମଧ୍ୟେ ଥକି ଗଲାଣି ମୋ ପାଦ, କିନ୍ତୁ ନ ପାଇଲି କୌଣସି ବନ୍ୟ ଜନ୍ତୁଙ୍କ ସନ୍ଧାନ। ଆଜି ରାତ୍ର ମତେ ଏଇ ସରୋଜ ନଦୀ ତୀରେ ଲୁଚି ରହିବାକୁ ହେବ। ନିଶ୍ଚୟ ନିଶ୍ଚୟ କୌଣସି ବନ୍ୟଜନ୍ତୁ ଜଳପାନ ନିମନ୍ତେ ଆସିବେ ଏ ସ୍ଥାନେ। ଯାଏ, ଏଇ ସ୍ଥାନେ କିଛି ସମୟ କରେ ମୁଁ ବିଶ୍ରାମ। ଆରେ, ଏଇ ତ ମୃଗ ଜଳପାନ କରିବାରେ ଶବ୍ଦ ଇଏ। ଶବ୍ଦ ବେଦୀ ବାଣ, ଯେକୌଣସି ବନ୍ୟଜନ୍ତୁ ହେଉନା କାହିଁକି, ଶର ନିକ୍ଷେପ କର ତା ବକ୍ଷରେ।
ମାତା, ମରିଗଲି ବାବା।
କି ଆଶ୍ଚର୍ଯ୍ୟ! ମୁଁ ଶର ନିକ୍ଷେପ କରିଥିଲି କୌଣସି ଏକ ବନ୍ୟଜନ୍ତୁ ଭାବି, କିନ୍ତୁ ଆସି ଦେଖେ ତ ଗୋଟେ ସରଳ ବାଳକ। କିଏ କିଏ ତୁମେ ଦେଖାଯାଉ ଶିଶୁ? କିଏ କିଏ ମୋ ବାଣେ ଏତେ କଷ୍ଟ ପାଉଛ ତୁମେ? କେଉଁ ଜନ୍ମେ ବଂଶ ତୁମ, କାହାର କୁମର? ମୁଁ ଅଧମ ଜାଣି କରି କରିନାହିଁ ଏଇ ପାପ। ମୃଗ ଜଳପାନ କରୁଛି ଭାବି ମୁଁ ଶର ନିକ୍ଷେପ କଲି। ମତେ ତୁମେ ଅଭିଶାପ ଦିଅ ଋଷିପୁତ୍ର, ମତେ ତୁମେ କ୍ଷମା କରିଦିଅ ଏ ରାଜା ଦଶରଥକୁ।
କି କଷ୍ଟ, କି ଯନ୍ତ୍ରଣା! ହେ ଭଗବାନ, ମୁଁ ତୁମ ନିକଟରେ କି ଦୋଷ କରିଥିଲି ଯେ ଦେଲ ମତେ ବାଣବିଦ୍ଧ ଯନ୍ତ୍ରଣା? ଭାବିଥିଲି ଶେଷ ସମୟରେ, କି କଷ୍ଟ, ଶେଷ ସମୟରେ ପିତାମାତାଙ୍କ ସେବା କରି ଚାଲିଯିବି ଏ ମାୟା ସଂସାରରୁ। ହେଲେ ତୁମ ଏ କି ଅବିଚାର ପ୍ରଭୁ! ମରିଗଲି ବାବା।
ଏ ଭଗବାନ, ଏ ମୁଁ କଣ କଲି ଭଗବାନ? ଧର୍ମର ରାଜା ଦଶରଥ ଆଜି ଅଧର୍ମୀ ହୋଇଯାଇଛି।
ବାବା,
ମତେ ତୁମେ କ୍ଷମା କରିଦିଅ ଶିଶୁପୁତ୍ର। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଘୃଣ୍ୟ ଜୀବନ।
ଶୁଣ, କି କଷ୍ଟ, କି ଯନ୍ତ୍ରଣା! ଶୁଣ, ଶୁଣନ୍ତୁ ରାଜା ଦଶରଥ, ମୋ ପିତାମାତା ଏଇ ଅଳ୍ପ ଦୂରେ କୁଟୀରରେ ବସିଛନ୍ତି ରାଜା। ସେମାନଙ୍କୁ ଭାରି ତୃଷା ହଉଛି। କି କଷ୍ଟ, ଜଳ ପାଇଁ ସେମାନେ ବ୍ୟାକୁଳ ହଉଛନ୍ତି ରାଜା। ଯାଅ, ଏଇ କଳସୀର ଜଳ ନେଇ ଯାଅ ରାଜା, ଶୀଘ୍ର ଯାଅ। ମରିଗଲି ବାବା।
ଯିବା ପୂର୍ବରୁ ଏଇ ତୀକ୍ଷ୍ଣ ଅସ୍ତ୍ରକୁ କାଢି ନିଅ ରାଜା। ମତେ ଭାରି କଷ୍ଟ ହଉଛି ରାଜା, କଷ୍ଟ ହଉଛି।
ହେଉ, ତେବେ କାଢି ନେଉଛି ମୋ ଅସ୍ତ୍ର।
କି କଷ୍ଟ, କି ଯନ୍ତ୍ରଣା! ଶୁଣ, ଶୁଣନ୍ତୁ ରାଜା ଦଶରଥ, ମୋ ପିତା ମତେ କୋଳରେ ଶୁଆଇ ବହୁତ ଗପ କହୁଥିଲେ ରାଜା। ଆଉ ଏହା ମଧ୍ୟ କହୁଥିଲେ, ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କି କଷ୍ଟ, କି ଯନ୍ତ୍ରଣା! ଯଦି ଏ ସଂସାରରେ ଭଗବାନ ଅଛନ୍ତି, ତାହେଲେ ମତେ ଏତେ କଷ୍ଟ ଦେଲେ କାହିଁକି ରାଜା? ମାତା, ତୁମେ ପରା କହୁଥିଲ ମୋ ଫେରିବା ପଥକୁ ଚାହିଁ ରହିଥିବ। ହେଲେ ଆଜି ସେ ପଥ ସବୁଦିନ ପାଇଁ ବନ୍ଦ ହେଇଯାଇଛି ରାଜା, ବନ୍ଦ ହେଇଯାଇଛି। ମରିଗଲି ବାବା, ମରିଗଲି ମାତା। ଶୁଣନ୍ତୁ ରାଜା ଦଶରଥ, ସେଥିରେ କିଛି ଭୁଲ ନାହିଁ ତବ। ସମସ୍ତ ଭୁଲ ମୋ ଗଲା ଜନ୍ମର କର୍ମଫଳ। କି କଷ୍ଟ, କି ଯନ୍ତ୍ରଣା! କପୋତ କପୋତୀ ବସିଥିଲେ ଏକା ଡାଳେ। ଶିକାର ଲୋଭରେ କଲି ମୁଁ କପୋତକୁ ବଧ। କପୋତ ତଳେ ପଡ଼ି ପ୍ରାଣ ତ୍ୟାଗ କଲା। ଆ କି କଷ୍ଟ! ଆଉ ପ୍ରାଣତ୍ୟାଗ କଲା ସମୟରେ କହିଥିଲା, "ହେ ପାପୀ, ଆର ଜନ୍ମକୁ ତୁ ମୋ ଭଳି ଦଶା ଭୋଗିବୁ।" ରାଜା, ମୋ ପିତାମାତାଙ୍କୁ ସମସ୍ତ ବିଷୟ କହିବ ବୁଝାଇ। ଆ କି କଷ୍ଟ, କି ଯନ୍ତ୍ରଣା! ଆ କି କଷ୍ଟ, କି ଯନ୍ତ୍ରଣା! ରାଜା, ମୋ ତଣ୍ଟି କଣ ହେଇଯାଉଛି ରାଜା, ମୋ ତଣ୍ଟି କଣ ହେଇଯାଉଛି। ପାଣି, ପାଣି, ପାଣି! ଆ!
ଏ ମୋ ଦ୍ୱାରା କଣ ହେଇଗଲା ପ୍ରଭୁ? ଧର୍ମର ରାଜା ଦଶରଥ ଆଜି ଶିଶୁ ହତ୍ୟାକାରୀ। ଶିଶୁପୁତ୍ର କହୁଥିଲେ ତାଙ୍କ ପିତା ମାତା ସରଜୁ ନଦୀ ତୀରର ବଲ୍ଲଭ ଆଶ୍ରମରେ ବିଶ୍ରାମ ନେଉଛନ୍ତି। ମତେ ଶୀଘ୍ର ତାଙ୍କୁ ନେଇ ସେଠି ପହଞ୍ଚିବାକୁ ପଡ଼ିବ। ହଁ, ଶୀଘ୍ର ସେଠି ପହଞ୍ଚିବାକୁ ପଡ଼ିବ।
ଦୁଇଟି ନିଆର ମଣିଷ ଜୀବନ, କେହି ନୁହେଁ ଏଠି କାହାର। କାଲି ଯିଏ ଥିଲା ଅତି ଆପଣାର, ପର ବନ୍ଧୁରେ, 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 ବନ୍ଧୁରେ। ଦୁଇ ଦିନିଆର ମଣିଷ ଜୀବନ, ଦୁଇ ଦିନିଆର ମଣିଷ ଜୀବନ, ଇଏ ନୁହେଁ ଏଠି କାହାର। କାଲି ଯିଏ ଥିଲା ତୋର ଆପଣା, କାଲି ଯିଏ ଥିଲା ତୋର ଆପଣା, ଆଜି ହେଲା ସାତ ପର। ବନ୍ଧୁରେ, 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 ଓ ବନ୍ଧୁରେ। ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ନୀଡ଼ହୀନ ପକ୍ଷୀ ଖୋଜେ ତା ପୁରୁଣା ନୀଡ଼। ଭାଙ୍ଗିଗଲା ବସା ତାର, କେ ଦେବ ଉତ୍ତର? ନୀଡ଼ହୀନ ପକ୍ଷୀ ଖୋଜେ ତା ପୁରୁଣା ନୀଡ଼, ଭାଙ୍ଗିଗଲା ବସା ତାର, କେ ଦେବ ଉତ୍ତର? ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଭଙ୍ଗା ମନ ନେଇ ବାଟ ଚାଲିବୁ ରେ, ଛାତିକି କରି ବନ୍ଧୁରେ, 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 ଓ ବନ୍ଧୁରେ।
ସିନ୍ଧୁ ବାବା, ଆମ ସିନ୍ଧୁ ଏପର୍ଯ୍ୟନ୍ତ ଜଳ ନେଇ ଫେରିଲାନି କାହିଁକି? ତୁଷାର କଣ୍ଠ ମୋର ଶୁଖିଗଲାଣି। ଆରେ ବାପା ଶ୍ରବଣ, ଶୀଘ୍ର ଜଳ ଘେନିଆ, ତୃଷାରେ କଣ୍ଠ ମୋର ଶୁଖିଗଲାଣି।
ସିନ୍ଧୁ ମା, ଏତେ ଅଧୀର ହେଉଛ କାହିଁକି ମ? ଜଳ ନେଇ ଜଙ୍ଗଲ ମଧ୍ୟ ଆସୁଥିବ।
ଏଇ ତ ପାଦ ଶବ୍ଦ ଶୁଣା ଯାଉଛି କାହାର, ବୋଧେ ଆସୁଥିବ ଆମ ଶ୍ରବଣ। ବାପରେ ଶ୍ରବଣ, ଶୀଘ୍ର ଜଳ ଘେନିଆ ବାବା, ତୃଷାରେ କଣ୍ଠ ମୋର ଶୁଖିଗଲାଣି। ଆରେ ବାବା।
ସିନ୍ଧୁ ମା, ଆଜି ମୋର ଦେହ କାହିଁ ଥରି ଉଠୁଛି। ଭଗବାନଙ୍କର ଏ କି କରୁଣା! ଆମେ ତ ଅନ୍ଧ ଅନ୍ଧୁଣୀ, ଆମେ ତ ଅନ୍ଧ ଅନ୍ଧୁଣୀ ହୋଇ ବହୁ କଷ୍ଟ ପାଉଛେ। ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ମୋ ପୁତ୍ର ଶ୍ରବଣ ଭଲରେ ଭଲରେ ଫେରିଆସେ। ଶ୍ରବଣ, ଏ ଶ୍ରବଣ, ଶ୍ରବଣ ରେ!
ସିନ୍ଧୁ ବାବା, ତମେ ଏତେ ବ୍ୟସ୍ତ ହଉଛ କାହିଁକି ଯେ? ଆମ ଶ୍ରବଣର କିଛି ହୋଇନଥିବ, ସିଏ ଜଳ ଘେନି ଶୀଘ୍ର ଫେରି ଆସିବ। ଦେଖ, ସେ ବୋଧେ ଆସୁଛି ତ, ପାଦ ଶବ୍ଦ ଶୁଣା ଯାଉଛି କାହାର।
ସିନ୍ଧୁମା, ଶ୍ରବଣ, ଶ୍ରବଣ ରେ ଶ୍ରବଣ।
କପାଳ ଲିଖନ ତୋର କି କରିବ, କପାଳ ଲିଖନ ତୋର କି କରିବ, ଯାହା ସେ କପାଳେ ଦାତା କରିଛି ଲିଖନ।
ଆରେ ବାପା ଶ୍ରବଣ।
କପାଳ ଲିଖନ ତୋର କି କରିବ, ଯାହା ସେ କପାଳେ ଦାତା କରିଛି ଲିଖନ। ନାଇଁ ତୋର ପୁତ୍ର ସେଇ ଯେ ଶ୍ରବଣ, ନାଇଁ ତୋର ପୁତ୍ର ସେଇ ଯେ ଶ୍ରବଣ, ଶୂନ୍ୟ ଯେ ଆଜି ବନ୍ଧୁରେ, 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 ଓ ବନ୍ଧୁରେ।
ଏଇ ତ ପାଦ ଶବ୍ଦ ଶୁଣା ଯାଉଛି, ବୋଧେ ଆସୁଥିବ ଆମ ଶ୍ରବଣ। ସିନ୍ଧୁ ବାବା, ବ୍ୟସ୍ତ ହେଉ ନାହିଁ, ଆମ ଶ୍ରବଣ ଜଳ ଘେନି ଶୀଘ୍ର ଫେରି ଆସୁଛି, ବ୍ୟସ୍ତ ହୁଅ ନାହିଁ।
ମତେ ଆପଣ କ୍ଷମା କରିଦିଅନ୍ତୁ ମୁନିବର, ମୁଁ ଆପଣଙ୍କ ପୁତ୍ର ଶ୍ରବଣ ନୁହଁ।
କଣ କହିଲ? ତମେ ଶ୍ରବଣ ନୁହଁ? ତାହେଲେ ସେ ଗଲା କୁଆଡେ? ପଥ ଭୁଲି ଗଲାନି ତ? ତାହେଲେ ସେ ଗଲା କୁଆଡେ? ପଥ ଭୁଲି ଗଲା ନା କଣ? ସିନ୍ଧୁ ବାବା, ସେ କୁଆଡେ ଗଲା? ସେ କଣ ହେଇଛି ସିନ୍ଧୁ ବାବା? ତାହେଲେ ତମେ କିଏ? ତମ ପ୍ରକୃତ ପରିଚୟ ଦିଅ।
କିଏ ତୁମେ? ତୁମ ପରିଚୟ ଦେଇ କୁହ, କିଏ ତୁମେ?
ମୁଁ ହେଉଛି ଅଯୋଧ୍ୟା ନରେଶ ରାଜା ଦଶରଥ।
ଏ, ଅଯୋଧ୍ୟାର ରାଜା ଦଶରଥ?
ଅଯୋଧ୍ୟାର ରାଜା ଦଶରଥ, ଆଜି ମୋର କି ସୌଭାଗ୍ୟର ଦିନ! ମୋ ପୁତ୍ର ଶ୍ରବଣ ଥିଲେ ଆପଣଙ୍କର ବହୁ ସେବା କରିଥାନ୍ତା। ଆମେ ତ ଅନ୍ଧ ଅନ୍ଧୁଣୀ, ଆମେ କଣ ସେବା କରିପାରିବୁ ଯେ? ଆମ ପୁତ୍ର ପାଇଁ ଆମେ ବହୁତ ବ୍ୟାକୁଳ ହଉଛି। ଜଳ ପାଇଁ ଯାଇଛି ଯେ ଆସିବାର ନାଁ ନେଉନି।
ମତେ ଆପଣ କ୍ଷମା କରନ୍ତୁ ମୁନିବର, ମୁଁ ଆପଣଙ୍କ ପାଦ ଧରି କ୍ଷମା ଭିକ୍ଷା ମାଗୁଛି।
ମହାରାଜ, ଆପଣ ଆମକୁ କ୍ଷମା କଣ ପାଇଁ ମାଗୁଛନ୍ତି ମହାରାଜ? ମୋ ପୁତ୍ର ଶ୍ରବଣର କଣ ହେଇଛି କୁହନ୍ତୁ ମହାରାଜ, କୁହନ୍ତୁ।
ଶ୍ରବଣ କୁମାର।
କୁହନ୍ତୁ, ଆମ ଶ୍ରବଣର କଣ ହେଇଛି କୁହନ୍ତୁ ରାଜା, ଛାତିଟା ମୋର ଫାଟି ଯାଉଛି। କୁହ ରାଜା, ଆମ ଶ୍ରବଣର କଣ ହେଇଛି?
ମୃଗ ଜଳପାନ କରୁଛି ଭାବି ମୁଁ ଶର ନିକ୍ଷେପ କଲି। ମୋ ଶରାଘାତରେ ଆପଣଙ୍କ ପୁତ୍ର ଟଳି ପଡ଼ିଲା ସରସ ଭିତରେ।
ବାପାରେ ଶ୍ରବଣ, ତୋ ବାପା ଡାକୁଛି ରେ ବାବା, ଉଠ ରେ ବାବା, ଧନ ଉଠ। ଏଇ ଅନ୍ଧ ଅନ୍ଧୁଣୀ ମାକୁ ଛାଡ଼ି କେଉଁଆଡ଼େ ଚାଲିଗଲୁ ରେ ବାବା? ଶ୍ରବଣ, ଶ୍ରବଣ ରେ ଶ୍ରବଣ।
ଏଇ ନିଅନ୍ତୁ, ଏଇ ନିଅନ୍ତୁ ମୁନିବର ଆପଣଙ୍କ ପୁତ୍ର ଶ୍ରବଣକୁ।
ଆରେ ବାପା ଶ୍ରବଣ, ଉଠ ରେ ବାପା ଶ୍ରବଣ, ତୋର ଏ ନିରିମାଗି ମା ଡାକୁଛି ରେ ବାପା, ଉଠ ରେ ବାପା ଶ୍ରବଣ।
ଶ୍ରବଣ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତ ମୁହଁ, କାଲି ଥିଲା ଯିଏ ତୋର ନିଜର, କାଲି ଥିଲା ଯିଏ ତୋର ନିଜର, ଆଜି ହେଲା ସିଏ ସାତ ପର। ପୁଅ ଚାହିଁଲା ନାହିଁ ତ ମୁହଁ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତ ମୁହଁ, କାଲି ଥିଲା ଯିଏ ତୋ ନୟନ ମଣି, କାଲି ଥିଲା ଯିଏ ତୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ। ପୁଅ ଚାହିଁଲା ନାହିଁ ତ ମୁହଁ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। ଧନ ମୋର ଗଳାର ମାଳି, ତୁ କୁଆଡ଼େ ଗଲୁ ରେ ଚାଲି? ସନଭାଙ୍ଗି କ୍ଷୀର ଦେଇଥିଲି ବୋଲି, ତୁ ଭୁଲି ଗଲୁ କି ମୋ ସକାଳି? ଧନ ମୋର ମୋ ଗଳାର ମାଳି, ତୁ କୁଆଡ଼େ ଗଲୁ ରେ ଚାଲି? ସନଭାଙ୍ଗି କ୍ଷୀର ଦେଇଥିଲି ବୋଲି, ତୁ ଭୁଲି ଗଲୁ କି ମୋ ସକାଳି? ନା ସହି ହୁଏ ନା କହି ହୁଏ, ନା ସହି ହୁଏ ନା କି କହି ହୁଏ, ଏ ତ ରକତ ମାଉଁସ ଦେହ, ପୁଅ ଚାହିଁଲା ନାହିଁ ତ ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। ନିଜ ପୁଅ ଯଦି ନହେଲା ନିଜର, ମୁଁ କାହାକୁ ଦେବି ଦୋଷ? ମରିବା ଆଗରୁ ମାରିଦେଲା ମୋତେ, ମୁଁ ନ ମରି ହେଲି ମୁଁ ପାଉଁଶ। ନିଜ ପୁଅ ଯଦି ନହେଲା ନିଜର, ମୁଁ କାହାକୁ ଦେବି ଦୋଷ? ମରିବା ଆଗରୁ ମାରିଦେଲା ମୋତେ, ମୁଁ ନ ମରି ହେଲି ମୁଁ ପାଉଁଶ। ଦେ ଦେଇ ନିଆଁ ମୁହେଁ ହେଲା ନିଆଁ, ଦୁହେଁ ଦେଇ ନିଆଁ ମୁହେଁ ହେଲି ନିଆଁ, କାନ୍ଦି ଛାତି ହୁଏ ମୋର କୋଳ। ପୁଅ ଚାହିଁଲା ନାହିଁ ତ ମୁହଁ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ତ ମୁହଁ। କାଲି ଥିଲା ଯିଏ ତୋ ନୟନ ମଣି, କାଲି ଥିଲା ଯିଏ ତୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ। ପୁଅ ଚାହିଁଲା ନାହିଁ ତ ମୁହଁ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। ଶ୍ରବଣ, କାଇଁ ଗଲୁ ରେ ଶ୍ରବଣ?
ହେ ମୁନିବର, ଧର୍ମର ରାଜା ଦଶରଥ ଆଜି ଅଧମ ହୋଇଯାଇଛି ମୁନିବର।
ବାପରେ।
ମତେ ଆପଣ ଅଭିଶାପ ଦିଅନ୍ତୁ, ଆପଣଙ୍କର ଅଭିଶାପ କୋପରେ ଧ୍ୱଂସ କରିଦିଅନ୍ତୁ, ମତେ ଧ୍ୱଂସ କରିଦିଅନ୍ତୁ।
ଏ ପାପୀ ରାଜା ଦଶରଥ, ଏ ଅନ୍ଧ ମୁନିର ଅଭିଶାପ, ମୁଁ ଯେପରି ପୁତ୍ର ପୁତ୍ର ବୋଲି ପ୍ରାଣ ତ୍ୟାଗ କରୁଛି, ତମେ ମଧ୍ୟ ପୁତ୍ର ନ ଦେଖି ପୁତ୍ର ପୁତ୍ର ବୋଲି ପ୍ରାଣ ତ୍ୟାଗ କରିବ। ଶ୍ରବଣ, ସିନ୍ଧୁମା, ଶ୍ରବଣ, ସିନ୍ଧୁମା, ଶ୍ରବଣ, ଶ୍ରବଣ।
ସିନ୍ଧୁ ବାବା, ସିନ୍ଧୁ ବାବା, ତମେ ଶୁଣୁଛ ନା? ସିନ୍ଧୁ ବାବା, ଶ୍ରବଣ, ସିନ୍ଧୁ ବାବା, ରାଜା ଦଶରଥ, ମୁଁ ଆପଣଙ୍କ କେଉଁ ଜନ୍ମରେ କେଉଁ ପାପ କରିଥିଲି ଯେ ମୋର ଏ ସୁନା ସଂସାରଟିକୁ ଛାରଖାର କରିଦେଲ? ଶୁଣ ରାଜା ଦଶରଥ, ମୁଁ ଯେମିତି ମୋର ଯେମିତି ସଂସାରଟି ଛାରଖାର ହୋଇଗଲା, କିଛି ଦିନ ଗଲା ପରେ ତମର ମଧ୍ୟ ସଂସାରଟି ଛାରଖାର ହୋଇଯିବ। ଶ୍ରବଣ ବାବା, ଶ୍ରବଣ, ଶ୍ରବଣ।
ହେ ଅନ୍ଧ ମୁନି, କି ଅଭିଶାପ ଦେଇଗଲ ମତେ! ମୁଁ ଯେ ପୁଣି ଅପୁତ୍ରିକ। ସତରେ କଣ ଏ ଅପୁତ୍ରିକ ରାଜା ଦଶରଥ କେବେ ପୁତ୍ର ମୁଖ ଦେଖିପାରିବ? ଗୋଟେ ପକ୍ଷେ ହସ ଭରା ଜୀବନ ତ ଅନ୍ୟ ପକ୍ଷେ କାନ୍ଦ ଭରା ଜୀବନ। କିନ୍ତୁ ସବୁ ସୀମାନ୍ତକୁ ଛୁଟିଯିବ ଏ ରାଜା ଦଶରଥ। ଯାଏ, ଚିତା ପାଇଁ କରେ ମୁଁ ପ୍ରସ୍ତୁତ।
ସରିଲା ସରିଲା ସୁଖ ଦିନ ତୋର, ଦୁଃଖ ଆସୁଛି ଘନେଇ, ମୁଣ୍ଡ ପିଟି ଆଉ କାନ୍ଦିଲେ କି ହେବ? ମୁଣ୍ଡ ପିଟି ଆଉ କାନ୍ଦିଲେ।
ଖେଳୁ